ଗଜପତି ଜିଲ୍ଲା ନୁଆଗଡ଼ ବ୍ଲକକୁ ଆଜି ଜିଲ୍ଲାପାଳ ମଧୁମିତା ଅଚାନକ ପରିଦର୍ଶନ କରି ଗତ 2 ତାରିଖରେ ପ୍ରବଳ ବର୍ଷାରେ ହୋଇଥିବା କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ। ବର୍ଷା ଯୋଗୁଁ ବ୍ଲକରେ ଅନେକ ଚାଷ ଜମିରେ ପାଣି ମାଡ଼ିଯାଇ ଫସଲ, ଘର, ରାସ୍ତାଘାଟ ନଷ୍ଟ ହୋଇଛି। ନଷ୍ଟ ହୋଇଥିବା ସ୍ଥାନର କିଭଳି ପୁନରୁଦ୍ଧାର କରାଯାଇଛି, ତାହା ତଦାରଖ ସହ ଫସଲ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଥିଲେ। ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଯାଇଥିଲେ। ପ୍ରଥମେ ତିତିସିଂ ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି କ୍ଷୟକ୍ଷତି ବିଷୟରେ ବୁଝିଥିଲେ। ରାସନ ଚାଉଳ ବଣ୍ଟନ କେନ୍ଦ୍ରକୁ ଯାଇ ଚାଉଳର ଉତ୍ତମତା, ହିତାଧିକାରୀଙ୍କୁ ଠିକ୍ ଭାବରେ ପାଉଛନ୍ତି କି ନାହିଁ ନିରୀକ୍ଷଣ କରିଥିଲେ। ଖଜୁରୀପଦା ଅଙ୍ଗନବାଡ଼ି କେନ୍ଦ୍ର, ଦୋଘାରିଆ ଏସ୍ସିଡି ଉଚ୍ଚ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ଏବଂ ପାଠ ଉପରେ ପଚାରି ବୁଝିଥିଲେ ଓ ନୂଆଗଡ଼ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ସ୍ୱାସ୍ଥ୍ୟସେବା ଏବଂ ନୂତନ ବିଲ୍ଡିଂ ବୁଲି ଦେଖିଥିଲେ। ତହସିଲ କାର୍ଯ୍ୟାଳୟକୁ ଯାଇ ବର୍ଷାରେ ଅଞ୍ଚଳର କ୍ଷୟକ୍ଷତି ବିବୃତ୍ତି, ବ୍ଲକ କାର୍ଯ୍ୟାଳୟରେ ବର୍ଷା କ୍ଷୟକ୍ଷତି।